2023 ପାଇଁ ପଦ୍ମଶ୍ରୀ ପୁରସ୍କାର ଘୋଷଣା ହେଇଛି। ସେ ଭିତରୁ ଓଡ଼ିଶାରୁ କଳାହାଣ୍ଡି ଜିଲ୍ଲାର ପ୍ରଥମ ବ୍ୟକ୍ତି ଯିଏ ପଦ୍ମଶ୍ରୀ ପାଉଛନ୍ତି କୃଷି କ୍ଷେତ୍ରକୁ ନେଇ, ତାଙ୍କର ସଫଳ କୃଷି କାର୍ଯ୍ୟ ପାଇଁ। ସେହି ଗାଁ ହେଉଛି ଭବାନୀପାଟଣାରୁ ପାଖାପାଖି 18 କିଲୋମିଟର ଦୂରରେ ଥିବା ଗାଁ ନାନ୍ଦୋଲ। ଆଜି ଆମେ ସେଇ ଗାଁରେ ପହଞ୍ଚିଛୁ। ଶ୍ରୀଯୁକ୍ତ ପଟାୟତ ସାହୁଙ୍କ ସହିତ ଆମେ କଥା ହେବା ପାଇଁ ସେଇ ଗାଁରେ ପହଞ୍ଚିଛୁ, ତାଙ୍କ ପରିବାରମାନଙ୍କ ସହିତ ଅଛୁ। ଆମେ ପ୍ରଥମେ ତାଙ୍କ ପରିବାରରେ ଥିବା ତାଙ୍କ ପୁଅଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ସୂର୍ଯ୍ୟକାନ୍ତି ଟିଭି ପାଇଁ।
ହଁ ସାର୍।
ସାର୍, ଆପଣଙ୍କ ବାପା ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍ତି।
ହଁ ସାର୍।
ଆପଣଙ୍କୁ କେତେ ଉତ୍ସାହିତ ଲାଗେ?
ବହୁତ ଇଚ୍ଛା।
ଆପଣଙ୍କ ବାପା ତ କୃଷି କାର୍ଯ୍ୟ କରନ୍ତି, ସେ କେଉଁ ପ୍ରକାର ଚାଷବାସ କରନ୍ତି ଏବଂ କେମିତି?
ଯେନ୍ଟା ଆମର ଜମିବାଡ଼ି ଯେନ୍ଟା ଥିଲା, ସେ ଆଗରୁ ଚାଲୁଥିଲା। ଫେରେ ବାପା କାଣା କୋଅପରେଟିଭ୍ ବ୍ୟାଙ୍କରେ ଚାକିରି କରୁଥିଲେ। 150 ଟଙ୍କାରେ ଚାକିରି କରୁଥିଲେ।
ହଁ ହଁ
ତାପରେ ଯେତେବେଳେ ରିଟାୟାର୍ଡ଼ ହେଲା ପରେ, ତାପରେ ସେଟା ଥାଇ କରି ବି କରୁଥିଲେ। ହଁ।
ଆପଣଙ୍କ ଗାଁ ଲୋକମାନେ କେମିତି ଖୁସି ଅଛନ୍ତି ଆପଣଙ୍କ ବାପା?
ନାଇଁ, ଗାଁ ଲୋକମାନେ ବି ଖୁସି ଅଛନ୍ତି।
ଆପଣ ଯେତେବେଳେ ଜାଣିଲେ ଯେ ଆପଣଙ୍କ ବାପା ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍ତି, ସେ ସମୟର ଅନୁଭୂତି ଆପଣଙ୍କର କେମିତି ଥିଲା?
ଆର୍ କାଣା କହିମି ସାର୍।
ବହୁତ ନିଶ୍ଚିତ ଭାବରେ ଆପଣଙ୍କର ହସରୁ ହିଁ ଜଣାପଡ଼ୁଛି ଆପଣ କେତେ ଉତ୍ସାହିତ ଥିଲେ। ତ ଆଗାମୀ ଦିନରେ ଏମିତି ଆପଣଙ୍କ ବାପାଙ୍କୁ ସହଯୋଗ କରିବେ?
ହଁ।
ନିଶ୍ଚିତ ତ ମ୍ୟାଡ଼ାମ୍, ଆପଣଙ୍କର ବାପା ମାନେ ଶ୍ୱଶୁର ପଦ୍ମଶ୍ରୀ ଆୱାର୍ଡ଼ ପାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି, କେତେ ଉତ୍ସାହିତ ଲାଗୁଛି?
ହଁ, ନିଶ୍ଚୟ।
ବହୁତ ଖୁସି ଲାଗୁଛି।
ଆପଣ ସହଯୋଗ କରନ୍ତି ବାପାଙ୍କୁ ଏ କାର୍ଯ୍ୟରେ?
ହଁ।
ଖୁସି ଲାଗେ କରିବା ପାଇଁ?
କରିବାକୁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଶୁଣୁଥିଲେ ତାଙ୍କ ପୁଅ ଏବଂ ବୋହୂଙ୍କର ପ୍ରତିକ୍ରିୟା। ତାଙ୍କ ବାପା ପଦ୍ମଶ୍ରୀ ସମ୍ମାନ ପାଉଛନ୍ତି, ଯାହାକୁ ନେଇ ସେମାନେ ବହୁତ ଖୁସି ଅଛନ୍ତି। ଆମେ ତାଙ୍କର ବଗିଚାକୁ ମଧ୍ୟ ଯିବା ଏବଂ ସେଇଠି ମଧ୍ୟ ତାଙ୍କ ବଗିଚାରେ କେଉଁ ପ୍ରକାର ଗଛ ସବୁ ଲଗେଇଛନ୍ତି ଦେଖିବା। ବର୍ତ୍ତମାନ ଆମେ ପଦ୍ମଶ୍ରୀ ପୁରସ୍କାର ପାଉଥିବା ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପଟାୟତ ସାହୁ ମହୋଦୟଙ୍କ ବଗିଚା ଭିତରେ ଅଛୁ। ତାଙ୍କର ସୁନ୍ଦର ସୁନ୍ଦର ଗଛ ସହିତ ଆପଣମାନେ ତାଙ୍କୁ ମଧ୍ୟ ଦେଖିପାରୁଥିବେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେଇକି ଜାଣିବା ଯେ ସେ କେତେ ଖୁସି ଅନୁଭବ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନମସ୍କାର କରିକି ଆମେ ସ୍ୱାଗତ ଜଣାଉଛୁ ସୂର୍ଯ୍ୟକାନ୍ତି ଟିଭିକୁ।
ଧନ୍ୟବାଦ, ଧନ୍ୟବାଦ।
ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ କଳାହାଣ୍ଡିର ପ୍ରଥମ ବ୍ୟକ୍ତି ଯେ ପଦ୍ମଶ୍ରୀ ଉପାଧି ପାଇବାକୁ ଯାଉଛନ୍ତି, ଏନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ଏଇଟା ତ ମୋର ତ ଏଇଟା କିଛି ନୁହେଁ ବୋଲି କହିଲେ ଚଲେ। ଆମର କଳାହାଣ୍ଡିବାସୀଙ୍କର ବହୁତ ବଡ଼ ଗର୍ବ। ଆଉ ଏଇ ଜିନିଷଟା ତାଙ୍କୁ ମୁଁ ଆଗରୁ ଅର୍ପଣ କରିଦେଇଛି। ଆଉ ଏଇଟା ତ ମୁଁ ଏଇଥିପାଇଁ ବହୁତ ଖୁସି ହେଉଛି। ଆଉ ଏଇଠି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଏତେ ଏତେ ମାନେ ସରକାର ଗଲା, କୌଣସି ଦିନ କୌଣସି ମାନେ ସରକାରୀ ସହଯୋଗ ମଧ୍ୟ ଆମେ କେବେ କି କାହାକୁ କରିନି। ଆମ ନିଜ ହାତର ନିଜ ଖାଇକି ସେ ଘୋଡ଼ା ପଛରେ ଦୌଡ଼ିବା ଛଡ଼ା କିଛି ସାର ହେଇଛି ଆଉ କିଛି ସୁବିଧା ପାଇନଥିଲୁ।
ଆପଣଙ୍କ ବିଷୟରେ ଆଗକୁ ଆହୁରି ଜାଣିବା ପୂର୍ବରୁ ଗୋଟେ ରୋଚକ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆଜ୍ଞା।
ଯେ ଆପଣଙ୍କୁ ଯେତେବେଳେ ଫୋନ୍ ଆସିଥିବ କିମ୍ବା ଆପଣ କେମିତିକି ଜାଣିପାରିଲେ ଯେ ଆପଣଙ୍କୁ ପଦ୍ମଶ୍ରୀ ଉପାଧି ମିଳୁଛି?
ଏଇଟା ଯେଉଁ ଦିଲ୍ଲୀରୁ 10:10 ଯେଉଁ ଫୋନ୍ ଆସିଲା, ସେ ଯେଉଁ ମାନେ ଟୋଲ୍ ଫ୍ରି ନମ୍ବର।
କେତେବେଳେ ଫୋନ୍ ଆସିଲା ଆପଣଙ୍କୁ?
10 ବାଜି 10 ମିନିଟ୍।
ରାତିରେ?
କାଲି ସକାଳେ।
ଦିନ ବେଳା?
ଦିନ ବେଲା ପ୍ରଥମ ଫୋନ୍ଟା ହେଉଛି ସେଇଟା। ତ ସେଇଠୁ ତାଙ୍କୁ ମୁଁ ପଚାରିଲି, ଏଇଟା कहाँ से आप फ़ोन किया है? କହିଲେ, हम दिल्ली शासन सचिव से फ़ोन किया है, आपको पद्म दिया जाएगा, आपको सम्मानित किया जाएगा पद्मश्री। तो ऐसे हम आंतरिक मैं ये करके ବୋଲେ ଏଇଟା ତ ମୋତେ ବହୁତ ଖୁସି ଲାଗିଲା। ଏଇଟା ନେଇକି ତ ମୁଁ ବେଶୀ ଖୁସି ହେଇଗଲି।
ତ ଆପଣ ଯେତେବେଳେ ଏଇ କଥାଟି ଶୁଣିଲେ, ଆପଣ କ'ଣ ବିଶ୍ୱାସ କରିପାରିଲେ ନା କେମିତି ଅନୁଭୂତି ଥିଲା ସେଇଟା?
ନାଇଁ।
ପଦ୍ମଶ୍ରୀ ଆୱାର୍ଡଟା ମିଳୁଛି ଆପଣଙ୍କୁ ବୋଲିକି?
ଯେ ପଦ୍ମଶ୍ରୀ ଆୱାର୍ଡ଼ ପାୱାରଟା ମୋର ଜୀବନରେ ଭାବିନିଥି ମୁଇଁ। ହଁ, ତ ଆମେ ବି ଗୋଟେ ହେନ୍ତା ସାଧାରଣ ଗୋଟେ ଗରିବ ଘର, ଛୋଟିଆ ଚାକିରି ଗୋଟେ କରି କୁଟୁମ୍ବ ପରିପୋଷଣ କରୁଛୁ, ବଡ଼ି ଅଞ୍ଚଳ। ତ ସେଇ ହିସାବରେ ଆମର ବେଶୀ କୁଟୁମ୍ବ ଥିଲେ। ତ ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି। ତ ତାଙ୍କ ମାନେ ଜୀବନୀଟା ମଧ୍ୟ ମୁଁ ଜାଣିଛି। ତ ଏଭଳିଆ ଲୋକ ହିଁ ଦେଶଭକ୍ତ ଆଉ ଦେଶର ଉନ୍ନତି ପାଇଁ ଆଗେଇ ଆସନ୍ତି।
ଆଜ୍ଞା, ଆପଣଙ୍କର ଏ ଯେଉଁ ଆପଣ ଚାଷ କରନ୍ତି, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲଗେଇଛନ୍ତି।
ଆଜ୍ଞା।
ତ ଏଇ ବୃକ୍ଷ ସବୁ ଲଗେଇବା ଏବଂ ବୈଦ୍ୟ କାମ କରିବା ପାଇଁ ଆପଣ ଏ ଔଷଧ କେଉଁଠୁ ପାଇଲେ?
ଏଇଟା ଆମର ଜଣେ ରିଟାୟାର୍ଡ଼ DFO Bhawanipatna, ବର୍ତ୍ତମାନ ସେ ବିଶ୍ୱନାଥ ହୋତା, ସେ ଜଣେ ମାନେ ବନୌଷଧି ବୈଜ୍ଞାନିକ, ବନୌଷଧି ବିଶାରଦ। ତାଙ୍କର ପ୍ରେରଣା ବହୁତ ଦିନର ପାଇଛି। ଆଉ ସେ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ।
ଆଉ ଆପଣଙ୍କର ଏମିତି ପରିବାରରୁ କିଏ କରୁଥିଲେ କ'ଣ ଏମିତି?
ପରିବାର ଅଜା କରୁଥିଲେ। ଅଜା ତାଙ୍କର ମାନେ ଯେଉଁ ମାନେ ଅଜାଙ୍କର ଇଏ କରିବାଟା ମୁଁ ମଝି ମଝି ସେ ମଧ୍ୟ ସେ ଆମର ପାରମ୍ପରିକ ସ୍ତରରେ ତୁଟକା ଚିକିତ୍ସା ପାଇଁ ବେଶୀ ପ୍ରୋତ୍ସାହନ ଦେଇଛନ୍ତି। ସେ ମଧ୍ୟ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇଟା ଆମର ବାପା କରୁଥିଲେ, ତ କମ୍ ଦିନରେ ସେ ବାଦ ହେଇଗଲେ। ତଥାପି ବି ଆମର ଅଜା ବହୁତ ଦକ୍ଷ ଥିଲା। ତାଙ୍କର ବିଭିନ୍ନ ପରମ୍ପରା ଚିକିତ୍ସାରେ ବିଭିନ୍ନ ଜିନିଷ ଏଇଟା ପୁରାତନୀ ଶାସ୍ତ୍ରରେ ବାବୁ ଆଗକୁ ମାନେ ଏମିତି ଯୋଗ ଆସିବ, କେମିକାଲରେ ଲୋକ ଚିକିତ୍ସା ହେଲା ପରେ ସାଇଡ଼୍ ଏଫେକ୍ଟ ହେବ, ଲୋକ ମରିବେ, ରିଏକ୍ସନ୍ ହେବ, ଆଉ ଗୋଟେ ରୋଗ ସୃଷ୍ଟି ହେବ। ସେ ଜିନିଷକୁ ହଁ।
ଯେତେବେଳେ ଆମେ ଆପଣଙ୍କ ବଗିଚାରେ ଅଛୁ, ତ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କିଛି ଏମିତି ଔଷଧୀୟ ଗଛ ଅଛି ଯାହାକୁ ଆମେ ଜାଣିବାକୁ ଚାହିଁବୁ। କିଛି ଗଛ ଆମକୁ ଦେଖେଇ ପାରିବେ, ଗୋଟେ ଦୁଇଟି?
ଆଜ୍ଞା। ଦେଖନ୍ତୁ।
ଏଇଟା କେଉଁ ଗଛ?
ଏଇଟା ନାଗଦମନ।
ଆଜ୍ଞା, କ'ଣ କାମ ଦିଏ ଏଇଟା?
ଇଏ ବିଷାକ୍ତ ସାପ ୟା ପାଖକୁ ଯଦି ଆସିଲେ ତାର ମାନେ ଫଣା ଟେକି ପାରିବନି, ଆଉ କାହାକୁ ମାରିବନି ସେ।
ଫଣା ଟେକି ପାରିବନି।
ତାର ସେ ପାୱାରଟା ମାନେ ଡ୍ୟାମେଜ ହେଇଯିବ।
ଏଇଟା ଗୋଟେ କି ପ୍ରକାର ଗଛ ଆଜ୍ଞା?
ଆଜ୍ଞା?
ଏଇଠି ଯୋଉ ଗଛଟି ଅଛି ଏଇଟା, ଏଇ ଗଛଟା?
ଏଇଟା?
ଆଜ୍ଞା।
ଏଇଟା ଆପଣଙ୍କର ଏଇଟା ଗୋଟେ ଆମର ଏସ୍ପେରାଗସ୍, ମାନେ ଶତାବରୀର ତାର ଗୋଟେ ଭେରାଇଟି। ଏଇଟା ଆମର ଓଡ଼ିଶାର ଭେରାଇଟି ନୁହଁ, ଏଇଟା ଏ ଆପଣଙ୍କର ମାନେ ୟୁପି ଭେରାଇଟିର।
ଆଜ୍ଞା, ଆଗକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଗଛ ଦେଖୁଛୁ। ଏଠି କୋଉଠି ଗୋଟେ ଆଜିକାଲି ସୁଗର ବେମାର ହେଉଛି, ତ ସେ ସୁଗର ପ୍ରତି କି ଆପଣଙ୍କ ଭିତରେ ଗୋଟେ ଏମିତି ଔଷଧ ଅଛି ବୋଲି ଆମେ ଶୁଣୁଥିଲୁ।
ମିଠା ଲାଗୁଛି। ହଁ, ସେଇଟା ଏଇଠି ଅଛି ସାର୍, ଦେଖନ୍ତୁ।
ଆମ କ୍ୟାମେରାମ୍ୟାନ୍ ଦେଖେଇବେ।
ଏଇଟା ଷ୍ଟିଭିଆ କହନ୍ତି ତାକୁ। ଏବେ ଅଧିକା ଗଛ କରିବା ପାଇଁ ଗଛ ଗୁଡ଼ା ଇଏ କରିଛି। ଆପଣ ଯଦି ଏଇଟା ଟେଷ୍ଟ କରିବେ ବୋଲେ ଯେମିତି କଣ୍ଟାକୁ କଣ୍ଟା ସାହାଯ୍ୟରେ ହିଟା ଯାଏ, ତ ଏ ମିଠାକୁ ମିଠା ସାହାଯ୍ୟରେ କଣ୍ଟ୍ରୋଲ କରିବା ପାଇଁ ଏଇଟା ମାନେ ବ୍ୟବହାର ହେଉଛି। ଦେଖନ୍ତୁ।
ଏଇଟା ହେଉଛି ଗୋଟେ ପତ୍ର। ଏଇ ପତ୍ରକୁ ଆମେ ଯଦି ମାସେ ପର୍ଯ୍ୟନ୍ତ ଖାଉଛୁ, ତାହେଲେ ସୁଗର ରୋଗଟା ଦୂର ହେଇପାରୁଛି। ଦେଖିବା ଏହାର ଟେଷ୍ଟ କେମିତି ରହୁଛି।
ବିଲକୁଲ ମିଠା, ମାନେ 1 କେଜି ପତ୍ରର ଯେତିକି ମିଠା ହେବ, 10 କେଜି ଚିନି ସଙ୍ଗେ ସମାନ।
ନିହାତି। ବହୁତ ମିଠା ଲାଗୁଛି ଏଇ ପତ୍ରଟା ମଧ୍ୟ।
ତ ଏହାକୁ ଚା କରିକି ଯଦି ଡାଇବେଟିସ୍ ପେସେଣ୍ଟ ଯଦି ଖାଇବ ବୋଲେ ବି ସେ ଯେଉଁ ଚିନିର ସେଇ ଇଏଟା ଥିଲା, ତାକୁ ସେ ପୂରଣ କରିବ।
ଆଜ୍ଞା, ଏଇ ଗଛର ନାଁ କ'ଣ ଏଇଟା?
ଏ ଷ୍ଟିଭିଆ।
ଷ୍ଟିଭିଆ।
ହଁ, ମାନେ ମିଠା ତୁଳସୀ।
ଆଜ୍ଞା, ଆପଣଙ୍କ ବଗିଚାରେ ତ ଅନେକ ପ୍ରକାର ଔଷଧ, ଏଇ ସବୁ ବୃକ୍ଷକୁ ଆପଣ କେଉଁଠୁ ସଂଗ୍ରହ କରୁଛନ୍ତି?
ଏଇଟା ପ୍ରାୟ ବୈଦ୍ୟମାନଙ୍କୁ ଧରି ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯାଇକି ଅନ୍ୟାନ୍ୟ ମାନେ ଯେଉଁ ବାହାରୁ ବୃକ୍ଷ ଗୁଡ଼ାକ ପଲିଥିନ୍ ସେଟ୍ ସହିତ ଆସୁଛି, ଯେଉଁଠି ଆମ ଅଞ୍ଚଳରେ ମିଳେନି, ସେଇଠି ରେଟ୍ ବେଶୀ, 100, 150, 200, 500 ଗଜନେ ବହୁତ ରେଟ୍। ତ ସେଇଠି ବି କଲେକ୍ସନ୍ କରୁ। ଭୋପାଳରେ ଆମେ 150 ଭେରାଇଟି ପଲିଥିନ୍ ସେଟ୍ ଟ୍ରେନ୍ରେ ବୋହିଥିଲୁ କଳାହାଣ୍ଡିକୁ। ତାପରେ ବୈଦ୍ୟମାନଙ୍କ ସହିତ ଆମ ଅଞ୍ଚଳରେ ଯେଉଁ ପାହାଡ଼ ପର୍ବତ ଯେଉଁଠିକି ଲୋକ ପହଞ୍ଚି ପାରୁନାହାନ୍ତି, ସେ କନ୍ଦି ବି ଯାଇକି ମଧ୍ୟ ରେୟାର ପ୍ଲାଣ୍ଟ ଗୋଟେ କଲେକ୍ସନ୍ ଆଣିକି ତାକୁ ବଞ୍ଚେଇକି ରଖିଛୁ।
ଆଜ୍ଞା, ବର୍ତ୍ତମାନ ଯୁଗରେ ଆଧୁନିକ ଔଷଧ ପତ୍ର ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି। ଏହି ସମୟରେ ଆପଣ ଆୟୁର୍ବେଦିକ ଔଷଧକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। ଆପଣଙ୍କୁ ଲାଗୁଛି ଆଧୁନିକ ଯୁବକମାନେ ମଧ୍ୟ ଏହାକୁ ଗ୍ରହଣ କରିବା ଜରୁରୀ?
ଯେ ବର୍ତ୍ତମାନ ଆଧୁନିକ ଔଷଧକୁ ଲୋକ ଟିକେ ତାଙ୍କ ଉପରେ ବିଶ୍ୱାସ ତୁଟିଗଲାଣି। ଏବେ ଆୟୁର୍ବେଦ ଯେଉଁ ନ୍ୟାଚୁରାଲ ମାନେ ପ୍ରାକୃତିକ ଜିନିଷଟା, ତ ତା ଉପରେ ବେଶୀ ପ୍ରଭାବ ପଡ଼ିବ ବୋଲି ଆମେ ଭାବୁଛୁ। ଲୋକ ଆୟୁର୍ବେଦିକ ବର୍ତ୍ତମାନ ତାର 5-10 ବର୍ଷ ଗଲା ପରେ ଏଲୋପାଥି ଆଉ ଚଲିବନି। ଏଇ ଆୟୁର୍ବେଦିକ ଜଡ଼ିବୁଟି ଏକା ଲୋକ ଉପକୃତ ହେବେ, ରୋଗ ମଧ୍ୟ ମୂଳୋତ୍ପାଟନ ହେଇଯିବ।
ଆଜ୍ଞା, ତ ଆପଣ ଏଇ ଆୟୁର୍ବେଦିକକୁ ବଞ୍ଚେଇବା ପାଇଁ ଆଉ କିଛି ଏମିତି ଅଲଗା ପ୍ରୟାସ କରିଛନ୍ତି? ଯେମିତି ଆପଣ
ହଁ, ଆମର ଯେଉଁ ପରପିଢ଼ି ଆସିବେ ତାଙ୍କ ପାଇଁ ଏପର୍ଯ୍ୟନ୍ତ ଆମେ ମାନେ ପ୍ରୟାସ କରି ରଖିଛୁ। ପ୍ରତି ସ୍କୁଲରେ ଏଇ ଘର ବାଡ଼ିରେ ଔଷଧୀୟ ବୃକ୍ଷଲତା ଥାଇକି ଲୋକ କମ୍ ପଇସାରେ ଯେମିତି ଉପକୃତ ହେବେ, ଏଟାକୁ କୋର୍ସ ଆକାରରେ ଗୋଟିଏ ମାନେ ଗୋଟେ ବହି ସୃଷ୍ଟି ହେବା ଯେଉଁଟା ବିଜ୍ଞାନ କ୍ଷେତ୍ରରେ ସେଟା ଉନ୍ନତି ଇଏ କରିକି ପିଲାମାନଙ୍କୁ ଆଗକୁ ଯାଇପାରିବେ। ତାପରେ ପିଲାମାନଙ୍କୁ ମାନେ ତୃତୀୟ ଶ୍ରେଣୀରୁ ଏଇ ଆୟୁର୍ବେଦର ପାରମ୍ପରିକ ଚିକିତ୍ସା ଶିକ୍ଷା ଦେବା କଥା। ତାପରେ ଆଉ ଗୋଟେ କଥା ମୁଁ ଏଠି କହିବି, ତ ପ୍ରତି ଡିଷ୍ଟ୍ରିକ୍ଟ, ଏଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର କଥା ମୁଁ କହିବି, ଏଇଠି ପ୍ରାକୃତିକ ସମ୍ପଦ ବେଶୀ ଅଛି। ଆୟୁର୍ବେଦିକ କଲେଜ ହେଲେ ଛୁଆମାନେ ଆହୁରି ଉପକୃତ ହେବେ, ଯେହେତୁ ପ୍ଲାଣ୍ଟ ଗୁଡ଼ାକ ବି ବଞ୍ଚେଇକି ରଖିହେବ।
ଆମେ ଶୁଣିଥିଲୁ ଆପଣ ଅନେକ ଲୋକଙ୍କୁ ମଧ୍ୟ ଆୟୁର୍ବେଦିକ ଔଷଧ ସମ୍ପର୍କରେ ଶିକ୍ଷା ଦେଇଛନ୍ତି, ମାନେ ଶିଷ୍ୟ ବନେଇଛନ୍ତି।
ଆଜ୍ଞା।
ସେମାନେ ମଧ୍ୟ କରୁଛନ୍ତି।
ହଁ, ସେମାନେ ମଧ୍ୟ ଆମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତ ଆଜି ଏଇ ପଦ୍ମଭୂଷଣ ଯେଉଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟା ଦେଇଛନ୍ତି, ମୋ ପାଖକୁ ସକାଳେ ତ ମୋର ଚେଲା ଗୁଡ଼ାକ ପୁରା ଏନ୍ତା ମାନେ ତାଙ୍କର ମେସେଜ ଗୁଡ଼ାକ ଛୁଟିଛି, ତ ମୋତେ ବହୁତ ଖୁସି ଲାଗିଲା। ତ କାଲି ସେମାନେ ଆସିବେ ବୋଧେ। ଆମର ତ ଶନିବାର ଆମର ମନ୍ଥଲି ମିଟିଂ ଅଛି, ସେ ମିଟିଂ ଦିନ ସମସ୍ତେ ମଧ୍ୟ ଆସିବେ।
ଆଜ୍ଞା, ଏ ତ ଥିଲା ଆପଣଙ୍କର ଆୟୁର୍ବେଦିକ ଜୀବନୀ ସମ୍ପର୍କରେ ପ୍ରଶ୍ନ, ଆମେ କଥାବାର୍ତ୍ତା ହେଉଥିଲୁ। ଆପଣ ବହୁତ ସୁନ୍ଦର ଗଛ ମାନେ ଯେଉଁ ପରିବାରର ସଦସ୍ୟମାନେ ଆପଣଙ୍କର ଏଇ କ୍ଷେତ୍ରରେ ଯେଉଁ ଆପଣ ଗଛ ଲଗାଇଛନ୍ତି, ଏଥିରେ ଆପଣଙ୍କୁ ସହଯୋଗ କରୁଛନ୍ତି?
ହଁ, ସାନ ପୁଅ ସହଯୋଗ କରୁଛି, ମୋ ୱାଇଫ୍ ବି ମଝି ମଝି ସହଯୋଗ କରେ। ସେ ଆମ ନାତିକୁ ଧରିକି ସକାଳୁ ସକାଳୁ ଆସିବ ଏଇଠିକି, ସେ ଘାସ ଫାସ କେଉଁଠି ଅଛି ସେ ତାକୁ ଫୋପାଡ଼ିକି, ମାନେ ଉପାଡ଼ିକି ଫିଙ୍ଗିଦେବ। ତାର ଅଛି, ଅବଦାନ ଅଛି। ସେ କିଛି କିଛି ପାରମ୍ପରିକ ଔଷଧ ମଧ୍ୟ, ଗୋଟେ ଛୁଆକୁ ପେହୁଲା ହେଇଗଲା, ସେ ଆମ ଶ୍ୱଶୁର କରୁছে, ସେ ଜାଣିଛି ସେଇଟା।
ଆମ ଓଡ଼ିଆରେ ସାର୍ ଗୋଟେ କଥା ଅଛି।
ଆଜ୍ଞା।
ଚାଷ କାମ ଯାହାର କି ଆନନ୍ଦ ତାହାର। ଏ ଉକ୍ତିଟିକୁ ଆପଣ କ'ଣ ଭାବରେ ଗ୍ରହଣ କରିବେ?
ଏଇଟା ସରକାରଙ୍କ କହିବା ଅନୁଯାୟୀ ଚାଷୀ ଆଜିକାଲି କ୍ରପ୍ର ବିକ୍ରି ବଟାର ଅସୁବିଧା ହେଉଛି, ବଢ଼ି ମରୁଡ଼ି ପୋକ ଫୋକ ବିଭିନ୍ନ ସମସ୍ୟା ହେଇକି ଲୋକ ତ ଏବେ ଧାନ ଚାଷ ଛାଡ଼ିଦେବା ଉପରେ ବସିଲେଣି। ତ ଚାଷୀ ଯଦି ଔଷଧୀୟ ଚାଷ, ଯେଉଁ ଜମିରେ ମାନେ ଧାନ କୌଣସି କ୍ରପ୍ ହେବନି, ସେଭଳିଆ ଜମିରେ ଯଦି ଔଷଧୀୟ ଚାଷ କରିବ ବୋଇଲେ ସେ ତାକୁ ଲୋନ୍ ଫାଇନାନ୍ସ କରିବା ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ ତାର 50%, ଏଇଟା 75%, 35% ରିହାତି ଅଛି। ଯଦି କରିବେ ବୋଇଲେ ସେ ମାଟିରେ ସେ ତାର ମାନେ ସେ କ୍ରପ୍ ଚାଷ ଠାରୁ ତାର ଦ୍ୱିଗୁଣା ଲାଭ ପାଇବ। 2 ବର୍ଷ ଭିତରେ ତାର ପ୍ରଡକ୍ସନ୍ କମ୍ ପଇସାରେ ବେଶୀ ଲାଭ ପାଇବ ସେ।
ଆଜ୍ଞା।
ତ ଏଇଟା ବି ଆମେ ଆମ ଏବେ ମଝିରେ ଆମର ଆଲୋଚନା ଅଛି ଭୁବନେଶ୍ୱରରେ, ମାନେ ଆପଣଙ୍କର କ'ଣ କି ସେଇଟା ଓଇଟିର ସାଇଣ୍ଟିଷ୍ଟ ମାନେ ଆସିବେ, ସେଇଟା କହୁଛନ୍ତି ଆପଣଙ୍କର ହଁ, କୃଷି ବାବଦ।
କୃଷି।
ହଁ।
ଆଜ୍ଞା।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମ ସହିତ ଯୋଡ଼ି ହେଲେ। ସୂର୍ଯ୍ୟକାନ୍ତି ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ପଟାୟତ ସାହୁଙ୍କ ସହିତ ସିଧାସଳଖ କଥାବାର୍ତ୍ତା। ଜଣେ ଶାନ୍ତ, ଶିଷ୍ଟ, ସରଳ ଏବଂ ଭଦ୍ର ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ସାହୁ। ନିଜର ସରଳ ଜୀବନ, ନିଜର ପୈତୃକ ଘରରେ ସରଳ ଜୀବନଯାପନ କରନ୍ତି ଶ୍ରୀଯୁକ୍ତ ସାହୁ। ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।